କିଛି ଦିନ ହେବ ଚୁଟି ବହୁତ ଝଡ଼ୁଛି, ଆଉ ଏତେ ଝଡ଼ୁଛି, ଏତେ ମାତ୍ରାରେ ମୁଁ କହିପାରିବିନି। କ'ଣ କରିବି ମୋତେ ଟିକେ କହିଲୁ? କାଇଁ, ତୁ କ'ଣ ଚୁଟି ଭଲ ଭାବରେ ଯତ୍ନ ନେଉନୁ ନା ଚୁଟିରେ ଭଲ ଭାବରେ ତେଲ ଲଗଉନୁ? ଲଗଉଛି ରେ ତେଲ, ଆଉ କେତେ ଭଲ ଭାବରେ ତେଲ ଲଗେଇବି? ଶୁଣ, ତୁ ଗୋଟେ କାମ କର, ତୁ ୟୁଟ୍ୟୁବ୍ ଆପ୍ଲିକେସନକୁ ଓପନ୍ କର ଆଉ ସେଥିରେ ଦ ସାଇନି ଗାର୍ଲ ଗୋଟେ ଚ୍ୟାନେଲଟେ ଅଛି। ତ ସେଇଟା ଓପନ୍ କରିକି ସେଇଠି ସର୍ଚ୍ଚ କରିକି ଯା ଏଣ୍ଡ ତାଙ୍କ ଚ୍ୟାନେଲରେ ତୋତେ ମିଳିଯିବ ତୋର ଯାହା ବି ଚୁଟି ଝଡ଼ୁଛି, ତୋ ଚୁଟି ଅଏଲ୍ କେମିତି, ଅଏଲିଂ କେମିତି କରିବୁ, ଚୁଟିରେ କେମିତି ତେଲ ଦେବୁ, ସବୁକିଛି। So yo, what's up guys, I am Krishna and welcome back to my YouTube channel The Shiny Girl. ତ ଫ୍ରେଣ୍ଡସ୍, ଯଦି ଆପଣ ଏଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ବି ପ୍ରେସ୍ କରିନିଅନ୍ତୁ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଗୁଡ଼ା ପସନ୍ଦ ଆସୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିକି ଯାଆନ୍ତୁ। ଫ୍ରେଣ୍ଡସ୍, ଆଜିକାର ଟପିକ୍ ହେଉଛି ହେୟାର କେୟାର ବିଷୟରେ। ତ ମୁଁ ସେଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କି ଆପଣମାନେ କେମିତି ଭଲ ଭାବରେ ଚୁଟିରେ ତେଲ ଲଗେଇବେ। ତ ଆଉ ଫ୍ରେଣ୍ଡସ୍, ଆପଣ ଏ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ବହୁତ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆପଣ ଫ୍ରେଣ୍ଡସ୍, ଏଇ ଯେଉଁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଛି କି ଏଇଟା କେଉଁ ତେଲ, ତ ଆପଣମାନେ ଭିଡ଼ିଓଟିକୁ ପୁରା ପୁରା ଦେଖନ୍ତୁ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଥିବେ କି ଗଛ ବଢ଼ିବା ପାଇଁ, ଗଛକୁ ବଡ଼ କରିବା ପାଇଁ ଯେମିତି ଆମେ ଗଛରେ ପାଣି ଦେଉ, ତ ସେମିତି ବି ଆମର ହେୟାର କେୟାର, ମାନେ ଆମ ଚୁଟିକୁ ବି ବଡ଼ କରିବା ପାଇଁ ଆମେ ତେଲ ଲଗେଇବା ନିହାତି ଦରକାର। ତ ଚୁଟିର ଯତ୍ନ ବି ନେବା ନିହାତି ଦରକାର।
I don't know where I am, I know.
ତ ଗାଇଜ୍, ଆଜିକାର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ତେଲ ଲଗେଇବାର ପ୍ରୋସେସ୍ କହିଛି ଆଣ୍ଡ ଏଇଟା କେଉଁ ତେଲ ମୁଁ ବି ଆପଣମାନଙ୍କୁ କହିବି। ତ ପ୍ରଥମେ ଆମେ ଚୁଟିରେ ତେଲ ଲଗାଇବା ଆଗରୁ ଡବଲ୍ ବଏଲିଂ ପ୍ରୋସେସ୍ରେ ଗରମ କରିନେବା ଏବଂ ତାକୁ ଟିକେ ଉଷୁମ ହେବା ପାଇଁ ଛାଡ଼ିଦେବା, କାହିଁକିନା ହାଲକା ଉଷୁମ ତେଲ ମାଲିସ କରିବା ଦ୍ୱାରା ଆମ ଚୁଟିର ବ୍ଲଡ଼ ସର୍କୁଲେସନ୍ ଫ୍ଲୋ ବଢ଼ିଯାଇଥାଏ, ଯାହାଦ୍ୱାରା କି ଆମ ଚୁଟି ମଜବୁତ ରହେ। ତ ଗାଇଜ୍, ଆମକୁ ପ୍ରଥମେ ଚୁଟିକୁ ଭଲ ଭାବରେ ସାମ୍ପୁ କରିନେବା ଦରକାର ଆଣ୍ଡ ଚୁଟି ଶୁଖିଗଲେ ଶୁଖା ଚୁଟିରେ ଆମେ ତେଲ ଲଗାଇବା, କାହିଁକିନା ଯଦି ମଇଳା ଚୁଟିରେ ଆମେ ତେଲ ଲଗାଉଛେ, ତାହେଲେ ଚୁଟି ଝଡ଼ିବାର ସମ୍ଭାବନା ବହୁତ ଥାଏ। ତ ସେଇଥିପାଇଁ ସବୁବେଳେ ସଫା ଚୁଟିରେ ହିଁ ତେଲ ଲଗାଇବା ଦରକାର। ଆଣ୍ଡ ଚୁଟିରେ ତେଲ ଲଗାଇବା ଆଗରୁ ଚୁଟିକୁ ଭଲ ଭାବରେ ଆମେ କୁଣ୍ଡେଇ ଦେବା, ତା ଦ୍ୱାରା କି ଚୁଟି ବହୁତ କମ୍ ଝଡ଼ିଥାଏ। ତ ମୁଁ ଏଇଠି ବଡ଼ ଫାଙ୍କବାଲା ପାନିଆ ନେଇଛି। ତ ଆପଣ ବି ଏମିତି ବଡ଼ ଫାଙ୍କବାଲା ପାନିଆ ନିଅନ୍ତୁ, କାହିଁକିନା ଏଥିରେ ବହୁତ କମ୍ ଚୁଟି ଝଡ଼ିଥାଏ। ହଁ ଫ୍ରେଣ୍ଡସ୍, ଆମକୁ କେବେ କେବେ ତେଲ ଲଗାଇବା ଦରକାର। ଆମକୁ ସପ୍ତାହରେ ଥରେରୁ ଦୁଇଥର, ଥରେ ଦୁଇଥର ନହେଲେ ବି ଥରେ ହିଁ ତେଲ ଲଗାଇବା ଦରକାର। ଆଉ ଚୁଟିରେ ତେଲ ଲଗେଇକି କୁଆଡ଼େ ବି ବାହାରକୁ ଯାଆନ୍ତୁନି, କାହିଁକିନା ବାହାରେ ଯେମିତିକି ବହୁତ ଖରା, ଧୂଳି, ପ୍ରଦୂଷଣ ଏଗୁଡ଼ା ସବୁ ଆମ ଚୁଟିରେ ଆସିକି ଲାଗିଯାଇଥାଏ, ଯାହାଦ୍ୱାରା ବହୁତ ମାତ୍ରାରେ ଚୁଟି ଝଡ଼ିଥାଏ। ତ ଚୁଟିରେ ଅଏଲିଂ କରିସାରିକି ଘଣ୍ଟେରୁ 2 ଘଣ୍ଟା ପରେ ଆପଣ ସାମ୍ପୁ କରିପାରିବେ। ଯଦି ଆପଣ ବେଷ୍ଟ ରେଜଲ୍ଟ ଚାହୁଁଥିବେ, ତାହେଲେ ରାତିରେ ଶୋଇବା ଆଗରୁ ତେଲ ଲଗାନ୍ତୁ ଆଣ୍ଡ ସକାଳେ ଉଠିକି ତାକୁ ୱାଶ୍ କରିଦିଅନ୍ତୁ। ତ ମୁଁ ଆପଣଙ୍କୁ ଯେଉଁ ଯେଉଁ ପ୍ରୋସେସ୍ ବତାଉଛି, ଆପଣ ସେଇ ସେଇ ପ୍ରୋସେସ୍ରେ ଚୁଟିରେ ତେଲ ମାଲିସ କରନ୍ତୁ। ଆପଣ ପ୍ରଥମେ ଚୁଟିକୁ ଦୁଇଟା ଭାଗରେ ଡିଭାଇଡ଼ କରିଦିଅନ୍ତୁ। ଦେନ୍ ପ୍ରଥମେ ଚୁଟି ମୂଳରେ ହିଁ ତେଲ ଲଗାନ୍ତୁ, ତାପରେ ମୂଳରୁ ଲଗେଇକି ଅଗ ପର୍ଯ୍ୟନ୍ତ ଯାଆନ୍ତୁ। ଆପଣ ଦେଖିପାରୁଥିବେ, ମୁଁ ଯେଉଁଭଳି ଯେଉଁଭଳି ଲଗାଉଛି, ଆପଣ ସେଇଭଳି ଲଗାନ୍ତୁ। ଏମିତି କରିବା ଦ୍ୱାରା ଚୁଟିର ମୂଳ ପର୍ଯ୍ୟନ୍ତ ଭଲସେ ତେଲ ଲାଗିଯାଇଥାଏ। ଏହାଦ୍ୱାରା ଆମ ଚୁଟିର ଡ୍ରାଇନେସ୍ ବି ଚାଲିଯାଇଥାଏ ଆଣ୍ଡ ଚୁଟିର ଡେଣ୍ଡ୍ରଫ୍ ସମସ୍ୟା ବି ହଟିଥାଏ। ଏହାଦ୍ୱାରା ଚୁଟି ବହୁତ କଳା ହୋଇଥାଏ। ତ ମୁଁ ଆପଣଙ୍କୁ ଯେମିତିକି କହୁଥିଲି କି ଏଇଠି ମୁଁ କେଉଁ ତେଲ ଦେଇଛି। ତ ମୁଁ ଏଇଠି 50 ଗ୍ରାମ ନଡ଼ିଆ ତେଲରେ 15ରୁ 20 ml ଜଡ଼ା ତେଲ ବା ଯାହାକୁ ଆପଣ କହୁଛନ୍ତି କ୍ୟାଷ୍ଟର ଅଏଲ୍, ତାକୁ ଦେଇଛି। ଆଣ୍ଡ ତାପରେ ମୁଁ ଗୁଣ୍ଡ ହେଇକି ରଖିଥିବା ଯେଉଁ ମେଥି ଦାନା ଆସେ, ମେଥି ଦାନାର ଗୁଣ୍ଡ 2 ଚାମଚ ଆଣ୍ଡ କଳା ଜିରା, କଳା ଜିରାର ଗୁଣ୍ଡ 2 ଚାମଚ, ତାକୁ ସେଇ ତେଲରେ ଭଲ ଭାବରେ ମିଶାଇ ଦେଇଥିଲି। ଆଣ୍ଡ ତାକୁ ମୁଁ 15 ଦିନ ପାଇଁ ଖରାରେ ରଖିଦେଇଥିଲି ଆଣ୍ଡ 15 ଦିନ ପରେ ହିଁ ମୁଁ ତାକୁ ୟୁଜ୍ କରିଥିଲି। ଆପଣ ଚାହିଁଲେ ତାକୁ ସାଙ୍ଗେ ସାଙ୍ଗେ ବି ୟୁଜ୍ କରିପାରିବେ, କିନ୍ତୁ ବେଷ୍ଟ ରେଜଲ୍ଟ ପାଇଁ ଆପଣ ତାକୁ 10ରୁ 15 ଦିନ ପର୍ଯ୍ୟନ୍ତ ଗୋଟେ କାଚ ଜାରରେ, ପ୍ଲାଷ୍ଟିକ୍ ବୋତଲରେ ନୁହେଁ, ଗୋଟେ କାଚ ଜାରରେ ଖରାରେ ରଖନ୍ତୁ। 10-15 ଦିନ ପରେ ହିଁ ତାକୁ ୟୁଜ୍ କରନ୍ତୁ। ଆପଣ ଚାହିଁଲେ ନଡ଼ିଆ ତେଲ ଜାଗାରେ ଅଲିଭ୍ ଅଏଲ୍ ମଧ୍ୟ ନେଇପାରନ୍ତି।
ତ କାଷ୍ଟର ଅଏଲ୍ ଆପଣଙ୍କୁ କୌଣସି ବି ଆୟୁର୍ବେଦିକ ଦୋକାନରେ ମିଳିଯିବ। ତ ଆପଣ ଯେତେବେଳେ ବି ଏଇ ତେଲ ପ୍ରସ୍ତୁତ କରୁଛନ୍ତି, ତାକୁ 2ରୁ 3 ମାସ ହିଁ ୟୁଜ୍ କରନ୍ତୁ। ଆପଣଙ୍କ ତେଲ ଶେଷ ହୋଇଯିବା ପରେ ପୁଣି ତାକୁ ନେକ୍ସଟ ତିଆରି କରନ୍ତୁ ସେଇଭଳି ପ୍ରୋସେସ୍ରେ। ତ ଏଇଠି ମୁଁ ପ୍ରଥମେ ଚୁଟିରେ ଗୋଟେ ଗୋଟେ ସେକ୍ସନ୍ ନେଇକି ତାକୁ ଆଗ ଆଗରୁ ଏମିତି ଭଲ ଭାବରେ ତାକୁ ମାଲିସ କରିଦେଉଛି, ଆଗ ପଛ ଏମିତି, କାହିଁକିନା ବହୁତ ଭଲ ଭାବରେ ମାଲିସ କରିବା ଦ୍ୱାରା ଚୁଟିର ବ୍ଲଡ଼ ସର୍କୁଲେସନ୍ ଫ୍ଲୋ ଅଧିକ ବଢ଼ିଯାଇଥାଏ, ଯାହାଦ୍ୱାରା କି ନୂଆ ଚୁଟି ଉଠିବାରେ ସାହାଯ୍ୟ କରେ। ତ ଏଇଠି ମୁଁ ଭିଡ଼ିଓରେ ଯେଉଁ ଯେଉଁ ପ୍ରୋସେସ୍ରେ ଆପଣମାନଙ୍କୁ ବତାଉଛି, ଆପଣ ସେଇ ସେଇ ପ୍ରୋସେସ୍ରେ ହିଁ ଭଲ ଭାବରେ ମାଲିସ କରନ୍ତୁ। ଭିଡ଼ିଓଟି ମୋର ଫାଷ୍ଟ ଫରୱାର୍ଡ଼ ମୋଡ଼ରେ ଅଛି। ତ ଆପଣ ସବୁବେଳେ ତେଲ ଲଗାଇବା ବେଳେ ଧୀରେ ଧୀରେ ହିଁ ହାତକୁ ଚଲାନ୍ତୁ, ଧୀରେ ଧୀରେ ହିଁ ମାଲିସ କରନ୍ତୁ, କାହିଁକିନା ଜୋର ଜୋର ସେ ମାଲିସ କରିବା ଦ୍ୱାରା ଚୁଟି ବହୁତ ଝଡ଼ିଥାଏ। ଏବଂ ଆପଣଙ୍କର ଆଗରେ ତେଲ ଲଗାଇବା ସରିଥିଲେ ଆପଣ ପଛରେ ବି ଏମିତି ମୁଣ୍ଡକୁ ତଳକୁ କରିକି ଆପଣ ଲଗାନ୍ତୁ। ସବୁ ଗୋଟେ ଗୋଟେ ସେକ୍ସନ୍ ନେଇକି ଭଲ ଭାବରେ ତେଲ ମାଲିସ କରନ୍ତୁ। ଆଉ କିଛି କିଛି ଗାର୍ଲସ ମାନଙ୍କର ବି ଏଇ ପ୍ରୋବ୍ଲେମ୍ ଥାଏ କି ସମୟ ହେବା ଆଗରୁ ଚୁଟି ପାଚି ଯାଇଥାଏ। କେବଳ ଗାର୍ଲସ ନୁହନ୍ତି, ବଏଜ୍ ମାନଙ୍କର ବି ଏଇ ପ୍ରୋବ୍ଲେମ୍ ଥାଏ। ତ ବଏଜ୍ ମାନେ ବି ଏଇ ପ୍ରୋସେସ୍କୁ ଭଲ ଭାବରେ ଫଲୋ କରିପାରିବେ। ତ ଟିନ୍ ଏଜର୍ ବଏଜ୍ ହୁଅନ୍ତୁ କି ଗାର୍ଲସ ହୁଅନ୍ତୁ, ତାଙ୍କର ଚୁଟି ସମୟ ହେବା ଆଗରୁ ପାଚି ଯାଇଥାଏ, ଯାହାକି ବହୁତ ବେକାର ଲାଗେ, ଭଲ ଲାଗେନି ଜମା ବି। ତ ଆର ବଡ଼ କାରଣ ହେଉଛି କି ସେମାନେ ଚୁଟିରେ ଭଲ ଭାବରେ ତେଲ ଲଗେଇ ନଥାନ୍ତି ଆଣ୍ଡ ଚୁଟିକୁ କେବଳ ସାମ୍ପୁ କରି ଚାଲିଥାନ୍ତି, କିନ୍ତୁ ଚୁଟିରେ ତେଲ ଲଗେଇ ହିଁ ନଥାନ୍ତି। ତ ଆଜିକାଲିକା ଯେଉଁ ସାମ୍ପୁରେ ବହୁତ ସାରା କେମିକାଲ ମିଶିଥାଏ, ବହୁତ ପାରାବିନ୍ ଭଳିଆ ବହୁତ ହାର୍ଶ କେମିକାଲ ମିଶିଥାଏ, ଯାହାକି ଆମ ଚୁଟି ପାଇଁ ଜମା ବି ଭଲ ନୁହଁ। ଏହାଦ୍ୱାରା ଚୁଟି ବହୁତ ମାତ୍ରାରେ ଝଡ଼ିଥାଏ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି କିଛି କେମିକାଲ ଫ୍ରି ସାମ୍ପୁ, ଯାହାକି ଆପଣ ୟୁଜ୍ କରିବେ। ୟୁଜ୍ କରିବା ଦ୍ୱାରା ଦେଖିବେ ଆପଣଙ୍କର ଚୁଟି ବହୁତ କମ୍ ମାତ୍ରାରେ ଝଡ଼ିବ, ଯେତିକି ଝଡ଼ୁଥିଲା ତାଠୁ ବହୁତ କମ୍ ଝଡ଼ିବ। ଆଣ୍ଡ ତ ଆଉ କିଛି ଲୋକ ଭାବନ୍ତି କି ଆମେ ଚୁଟିରେ ଯେତେ ଅଧିକା ତେଲ ଲଗେଇବା, ସେତେ ଚୁଟି ପାଇଁ ଭଲ। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ କଥା, କାହିଁକି ନା ସବୁ ଜିନିଷର ଲିମିଟ୍ ଥାଏ। ତ ଆମକୁ ଯେତେ ଆମ ଚୁଟିର ଆମର ଲିମିଟ୍, ଆମକୁ ଯେତିକି ଲଗେଇବା ଦରକାର, ଆମେ ସେତିକି ହିଁ ଲଗେଇବା ଦରକାର। ତ ଚୁଟିରେ ଅଧିକା ତେଲ ଲଗେଇବା ଦ୍ୱାରା ମଧ୍ୟ ବି ଚୁଟିର ଯେଉଁ ପୋର୍ସ ବନ୍ଦ ହେଇଯାଇଥାଏ, ଯାହାଦ୍ୱାରା କି ଚୁଟି ଗ୍ରୋଥ୍ ହେଇପାରିନଥାଏ। ତ ବେଷ୍ଟ ରେଜଲ୍ଟ ପାଇଁ ଆପଣ ସପ୍ତାହରେ ଥରେରୁ ଦୁଇଥର ହାର୍ଡ଼ଲି ତେଲ ଲଗେଇବା ଦରକାର।
Back to you.
ତ ଏଇଭଳି ଭାବରେ ଆପଣ ଆପଣଙ୍କ ଚୁଟିରେ ତେଲ ମାଲିସ କରନ୍ତୁ, କାହିଁକି ବହୁତ ଭଲ ଭାବରେ ମସାଜ କରନ୍ତୁ, କାହିଁକିନା ମସାଜ କରିବା ଦ୍ୱାରା ଚୁଟି ବହୁତ ଷ୍ଟ୍ରଙ୍ଗ ହେଇଥାଏ, ଚୁଟିର ମୂଳ ବହୁତ ଷ୍ଟ୍ରଙ୍ଗ ହେଇଥାଏ। ତ ଯେଉଁ ଯେଉଁ ପ୍ରୋସେସ୍ ବା ଯେଉଁ ଯେଉଁ ଟିପ୍ସ ମୁଁ ଆପଣଙ୍କୁ ବତେଇଲି, ଆପଣ ସେଇ ସେଇ ଟିପ୍ସ ଫଲୋ କରନ୍ତୁ। ଦେଖିବେ ଆପଣଙ୍କ ଚୁଟି ଝଡ଼ାର ସମସ୍ୟା ବହୁତ କମିଯିବ ଆଣ୍ଡ ଆପଣଙ୍କ ଯେଉଁ ହ୍ୱାଇଟ୍ ହେୟାର ପ୍ରୋବ୍ଲେମ୍ ଥିଲା, ତା ବି ସଲ୍ଭ ହେଇଯିବ ଚୁଟିରେ ତେଲ ଲଗାଇବା ଦ୍ୱାରା। ତ ଏମିତି ମୂଳଠାରୁ ଲଗେଇ ଲଗେଇ ଆସନ୍ତୁ ଆପଣଙ୍କ ଅଗ ପର୍ଯ୍ୟନ୍ତ। କିଛି ଲୋକ ବି ଏଇଆ କରିଥାନ୍ତି କି ଆମେ ତ ମୂଳରେ ଲଗେଇଦେଲେ, ଆଉ କାହିଁ ଅଗରେ ଲଗେଇବା? କିନ୍ତୁ ନା, ଆପଣ ଯଦି ଚୁଟି ସ୍ମୁଥ୍ ଚୁଟି ଚାହୁଁଛନ୍ତି, ତାହେଲେ ଆପଣ ଚୁଟି ଅଗରେ ବି ତେଲ ଲଗେଇବା ନିହାତି ଜରୁରୀ। ଆଉ କିଛି କିଛି ଲୋକ କ'ଣ କରିଥାନ୍ତି, ଚୁଟିରେ ତେଲ ଲଗେଇବା ପରେ ତାକୁ ବହୁତ ଜୋରରେ ବାନ୍ଧି ଦେଇଥାନ୍ତି। ଏଇଟା କରିବା ବହୁତ ଭୁଲ, କାହିଁକିନା ଏଇଟା କରିବା ଦ୍ୱାରା ଚୁଟି ବହୁତ ବହୁତ ମାତ୍ରାରେ ଝଡ଼ିଥାଏ। ତ ତେଲ ଲଗାଇବା ପରେ ମୁଁ ଯେଉଁଭଳି ପ୍ରୋସେସ୍ରେ ଆପଣମାନଙ୍କୁ ଦେଖେଇଛି, ସେମିତି ଚୁଟିରେ ଗୋଟେ ବନ୍ ଭଳିଆ କରିଦିଅନ୍ତୁ ଆଣ୍ଡ ଚୁଟିକୁ ତେଲ ଲଗେଇ ସାରିକି କେବେ ବି ଖୋଲା ଛାଡ଼ନ୍ତୁନି। ମୁଁ ଯେଉଁ ଭଳିଆ ଦେଖେଇଛି, ଆପଣ ସେଇଭଳିଆ ବନ୍ ହିଁ କରିଦିଅନ୍ତୁ। ଆଣ୍ଡ ଏମିତି ବନ୍ କରିସାରିଲା ପରେ ଆପଣ 2ରୁ 3 ଘଣ୍ଟା ଛାଡ଼ି ଦିଅନ୍ତୁ, ତାପରେ ସାମ୍ପୁ କରିନିଅନ୍ତୁ। ଆଉ ଯଦି ଆପଣ ପାରୁଛନ୍ତି, ତାହେଲେ ଓଭରନାଇଟ୍ ବି ରଖିଦିଅନ୍ତୁ ଆଣ୍ଡ ସକାଳେ ତାକୁ ୱାଶ୍ କରିନିଅନ୍ତୁ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥାନ୍ତେ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଣ୍ଡ ଆଜି ଯେଉଁ ଫ୍ରେଣ୍ଡଙ୍କ ନାଁ ମୁଁ ନେବା ପାଇଁ ଚାହୁଁଛି, ସେ ହେଉଛନ୍ତି ଶୁଭଶ୍ରୀ ମହାପାତ୍ର। ତ all the best guys, and ଏଇଭଳି ଭାବରେ ମୋତେ ଲାଇକ୍ କରୁଥାନ୍ତୁ ଆଣ୍ଡ ମୋ ଭିଡ଼ିଓରେ କମେଣ୍ଟ କରୁଥାନ୍ତୁ।
Can't be myself.
ତ ଫ୍ରେଣ୍ଡସ୍, I Hope କି ଆପଣମାନଙ୍କୁ ଏଇ ଯେଉଁ ଭିଡ଼ିଓଟି ଭଲ ଲାଗିଥିବ ଆଣ୍ଡ ଆପଣମାନଙ୍କର ବି ଆ ଦ୍ୱାରା ଚୁଟି ଝଡ଼ାର ଯେଉଁ ପ୍ରୋବ୍ଲେମ୍, ମେନ୍ ପ୍ରୋବ୍ଲେମ୍ ହେଇଥାଏ ନା, ଚୁଟି ଝଡ଼ାର ଯେଉଁ ପ୍ରୋବ୍ଲେମ୍ ଦୂର ହେବ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏଇ ଭିଡ଼ିଓଟି ଏତିକି।
ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଆପଣମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି ତ କାହିଁକି ସବସ୍କ୍ରାଇବ୍ କରୁନାହାନ୍ତି? ସବସ୍କ୍ରାଇବ୍ ବି କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି। ତ ବାଏ ବାଏ।